ଦେଖନ୍ତୁ, ଏବେ ଖଣ୍ଡପଡ଼ା ହେଉଛି ଆମର ପଠାଣି ସାମନ୍ତଙ୍କ ଏରିଆ। ଏଠି ସଦାବେଳେ ଭାଇଚାରା ଭାବରେ ସଦାବେଳେ କାମ ହୁଏ। କିନ୍ତୁ ଆଜି ଖଣ୍ଡପଡ଼ା ଏବଂ ଭାପୁର ଯେଉଁଭଳି ଅଶାନ୍ତ ସେଠି ଦେଖାଦେଇଛି, ପୋଲିସ ସଦାବେଳେ ଏକପାଖିଆ ସାଧାରଣ ଲୋକଙ୍କର ବିଚାରଧାରାକୁ କୁଠାରଘାତ କରି ଏକପାଖିଆ ଆଲୋଚନା ସବୁ କରୁଛନ୍ତି। ଆମେ କାଲି ଗୋଟେ ଘଟଣା ଘଟିଲା ମାରଡ଼ାରେ, ଆପଣ ଦେଖିଥିବେ, ଘରୁ ଭିଡ଼ିକି ଆଣିକି ସଂଘବଦ୍ଧ ଭାବେ ଠେଙ୍ଗା ତରୁଆଲରେ ମରଣାନ୍ତକ ଆକ୍ରମଣ କଲା ପରେ ଯାହାକୁ ଏଭଳି ଆକ୍ରମଣ ହେଇଛି, ସିଏ ଥାନାକୁ ଯାଇଥିଲା, ତାକୁ ଏପର୍ଯ୍ୟନ୍ତ ଥାନାରେ ବସେଇଛନ୍ତି। କିନ୍ତୁ ଯେଉଁମାନେ ବାଡ଼େଇଛନ୍ତି, ମାରିଛନ୍ତି, ଏପର୍ଯ୍ୟନ୍ତ ସେମାନେ ଧରା ହେଇନାହାନ୍ତି। ଯିଏ ମାଡ଼ ଖାଇଛି ତାଙ୍କ ଦଳର 16 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି, କିନ୍ତୁ ଯିଏ ମାଡ଼ ଦେଇଛନ୍ତି ତାଙ୍କ ନାଁରେ 6 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଏଥିରୁ ଯେଉଁମାନେ ମାଡ଼ ଖାଇଛନ୍ତି ତାଙ୍କର ପାଖାପାଖି 7 ଜଣ ସିଭିୟର ଇଞ୍ଜୁର ଆଉ 4-5 ଜଣ ଖଣ୍ଡେ ନର୍ମାଲ ଇଞ୍ଜୁର। କିନ୍ତୁ ଯେଉଁମାନେ ମାଡ଼ ଦେଇଛନ୍ତି ତାଙ୍କର କିଛି କାହାର ହେଇନାହିଁ। ଜଣଙ୍କର କ'ଣ ମୁଣ୍ଡ ଫାଟିଛି, ଆଉ ତାଙ୍କ ଠେଙ୍ଗାରେ ତାଙ୍କ ମୁଣ୍ଡ ଫାଟିଛି। କିନ୍ତୁ ଆମ ଲୋକଙ୍କୁ ବାନ୍ଧିକି ଏପର୍ଯ୍ୟନ୍ତ ରଖିଛନ୍ତି, ଯେଉଁମାନେ ପ୍ରସନ୍ନ ନାୟକ ଯିଏ ଆଉ ଏମିତି କିଛି ଲୋକଙ୍କୁ। କିନ୍ତୁ ପୋଲିସର ଏଭଳି ଯେଉଁ ଅରାଜକତା ଆଜି ଚାଲିଛି, ନିଶ୍ଚିନ୍ତ ଏହା ଆଗାମୀ ଦିନରେ ଜନ ଆନ୍ଦୋଳନରେ ପରିଣତ ହେବ। ଏକପାଖିଆ ସରକାର ଦଳର, ଶାସକ ଦଳର ଗୁଣ୍ଡା ଭାବେ ପୋଲିସ ବର୍ତ୍ତମାନ ଏଠି କାର୍ଯ୍ୟକାରୀ କରୁଛନ୍ତି। ଆମର ଯେ ଫତେଗଡ଼ ଥାନାର ଆଇଆଇସି ଏବଂ ଏସ୍ଡିପିଓ ମଦନମୋହନ ପ୍ରଧାନ ଏକପାଖିଆ ଅରାଜକତା ସେଠି ଚଲେଇଛନ୍ତି। ଏଥିରେ ସବୁ ସର୍ବସାଧାରଣ ବର୍ତ୍ତମାନ ପୁରା ଅଶାନ୍ତି। ଆମେ ଆଜି ଏସ୍ପିଙ୍କ ଆସିଥିଲୁ ଭେଟିବା ପାଇଁ। ଏସ୍ପି ଯାହା ହଉ ଆମ କଥା ରକ୍ଷା କରିଛନ୍ତି, ଲିଖିତ ଆକାର ଲିଖିତ ଦେବା ପାଇଁ କହିଛନ୍ତି, ପରବର୍ତ୍ତୀ ସମୟରେ ବୁଝି ହେବ।
ନାଇଁ, ଖଣ୍ଡପଡ଼ାରେ ଚାଲି
ଗୋଟେ ସେ ଆମର ବାଉଁଶବାଟି ପଞ୍ଚାୟତର ଗୋଟେ ଲେଡ଼ିଜ୍, ଯିଏ ଆଦିବାସୀ ମହିଳା, ତାଙ୍କୁ ରେପ୍ କରିବା ପାଇଁ ଉଦ୍ୟମ କଲେ। ତାଙ୍କ ସ୍ୱାମୀ ଯାଇକି ପ୍ରତିବାଦ କରିବା, ତାଙ୍କୁ ବାଡ଼େଇକି ତାଙ୍କ ମୁଣ୍ଡ ଫଟେଇଲେ। ସ୍ୱାମୀଙ୍କର ମୁଣ୍ଡ ଫାଟିଲା। ସେ ସ୍ତ୍ରୀ ଲୋକକୁ ବଳାତ୍କାର କରିବା ପାଇଁ ଉଦ୍ୟମ କଲେ, ତାଙ୍କୁ 41ରେ ବେଲ୍ ଦିଆଯାଇଛି। ଏଇଭଳି ଗୋଟେ ନୁହଁ, ସାତ ସାତଟା ଆଠ ଆଠଟା କେସ୍ ଆମେ ଆଜି ଏସ୍ପିଙ୍କ ଆଗରେ ରଖିଛୁ। କୌଣସି ପଦକ୍ଷେପ ନିଆଯାଉନି। ଏଠି ମଦ ବେପାରୀ ସେ ଆମର ପାଉଚ ବେପାରୀଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଏସ୍ଡିପିଓ ସଦାବେଳେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଆକ୍ଷେପ କରି ପ୍ରତ୍ୟେକ ଶାସକ ଦଳର ଲୋକମାନଙ୍କୁ ଏଠି ଗୁରୁତ୍ୱ ଦେଉଛନ୍ତି ଏବଂ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଯଦି ଏହାର କିଛି ବିଚାର କରାନଯାଏ, ଆଗାମୀ ଦିନରେ ଆମେ ନିଶ୍ଚିତ ଜନ ଆନ୍ଦୋଳନ କରିବୁ।
କୀର୍ତ୍ତି ନାୟକ।
ଆଉ ଥରେ କହିଲ।
କୀର୍ତ୍ତି ନାୟକ।
ଆଜି ଜିଲ୍ଲାପାଳ ଅଫିସ ଆସିଥିଲ, ଗ୍ରିଭାନ୍ସକୁ ଆସିଥିଲ, କ'ଣ ପାଇଁ ଆସିଥିଲ, କାହାକୁ ଦେଖା କଲ ଏବଂ କ'ଣ ଦେଲ, ଅଭିଯୋଗ କ'ଣ ରଖିଥିଲ?
30 ତାରିଖରେ ମୋ ଘର ଆରମ୍ଭ କଲା ଟାଇମ୍ରେ ବିରୋଧୀ କଲେ ମୋ ଦେଢ଼ଶୁର, ମୋ ସ୍ୱାମୀକୁ ବାଡ଼ାମରା କଲେ। ଆମେ ଜଗିଲା ଖୁଣୁ ମୋ ବଡ଼ ଝିଅ ପିଲାକୁ, ମୋ ଛୋଟ ଛୁଆକୁ ଦାଣ୍ଡରେ ଘୋଷାଡ଼ିକି ବାଡ଼େଇଲେ। ମୋତେ ଖଣ୍ଡିଆ ଖାପଡ଼ା କରିକି ଏମିତି ବାଡ଼େଇକି ଚୁଟି ଘୋଷାଡ଼ିକି। ଆଉ 30 ତାରିଖ ଦିନ ମୁଁ ଯିବା ପରେ ସେ କହିଲେ ପଛରେ ଆସ ବଡ଼ ସାରେ। ଜମା 5 ଥର ଯାଇକି ଫେରିକି ଆସିଲା ପରେ ଶୁଣିବାର ନାହିଁ। ବାଧ୍ୟ ହେଇକି ମୁଁ ଏସ୍ପି ସାର୍ଙ୍କୁ ଦେଖା କରିବାକୁ ଆସିଥିଲି।
ଏସ୍ପି ସାର୍ କ'ଣ କହିଲେ?
ଏସ୍ପି ସାର୍ କହିଲେ ତମ କଥା ଆମେ ବୁଝିବୁ।